ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ୍ ପନିରର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ମୁଁ ଏଠି ପନିର, ଆଳୁ ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବି। ତେଲ ଗରମ ହେଲା ପରେ ପନିରକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ପନିର ଫ୍ରାଏ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବି। ଆଳୁକୁ ବି ଫ୍ରାଏ କରିନେବି। ଆଳୁ ଫ୍ରାଏ ହେଇଗଲାଣି, କ୍ୟାପ୍ସିକମ୍କୁ ଦେଇ 1 ମିନିଟ୍ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ନେବି। ଯେଉଁ ତେଲରେ ଆଳୁ, ପନିର, କ୍ୟାପ୍ସିକମ୍କୁ ଫ୍ରାଏ କରିଥିଲି, ସେଇ ତେଲରେ ଆଉ 1 ଚାମଚ ତେଲ ଦେଇ ଗରମ କରିନେବି। ତେଜପତ୍ର, ଅଳେଇଚ, ଡାଲଚିନିକୁ ଦେବି। ପିଆଜ, ଅଦା, ରସୁଣ, ଜିରା ବଟା ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ 1 ମିନିଟ୍ ମସଲାକୁ କଷି ନେବି। ମସଲା କଷି ହେଲା ପରେ କଟା ଟମାଟୋ ଦେଇ ଟମାଟୋ ସିଝିବା ଯାଏଁ ମସଲାକୁ କଷି ନେବି। ଟମାଟୋ ସିଝିଗଲାଣି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ଫ୍ରାଏ କରିକି ରଖିଥିବା ପନିର, ଆଳୁ ଆଉ କ୍ୟାପ୍ସିକମ୍କୁ ଦେଇ ଗୋଳେଇ ନେବି। ଆଉ କଭର କରିକି 5 ମିନିଟ୍ କଷି ନେବି। 5 ମିନିଟ୍ ପରେ ମସଲା ଭଲସେ କଷି ହେଇଯାଇଛି। ହାଫ୍ ଗ୍ଲାସ୍ ପାଣି ଦେବି। 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇ ନେବି। ଆଉ କଭର କରିକି 10ରୁ 12 ମିନିଟ୍ ପାଇଁ ସିଝିବା ପାଇଁ ଦେବି। 10ରୁ 12 ମିନିଟ୍ ହେଇଗଲାଣି ଆଉ ପନିର କଷା ପୁରାପୁରି ରେଡ଼ି ହେଇଗଲାଣି। ଆଉ ଭିଡ଼ିଓ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.